ମୁଁ ଆଜ୍ଞା ମୋ ପୁଅର ଯାଉଥିଲି ମେଡ଼ିକାଲ କୋଚିଂ ନେବା ପାଇଁ। ଆଜ୍ଞା, ଇଏ ବାବୁମାନେ ରଖିଲେ, ଟ୍ରାଫିକ୍ ଭାଇମାନେ। ମୁଁ ବି ସମ୍ମାନର ସହିତ ଗାଡ଼ି ରଖିଲି। ମୋଠୁ କ'ଣ କଲେ, ସଡ଼ନ୍ ଗାଡ଼ି ଚାବିଟା ପକାଇ ଦେଇକି ଡ୍ରାଇଭିଂ ଲାଇସେନ୍ସଟା ନେଇ ଆସିଲେ। ମୁଁ କହିଲି, ମୋର ଭୁଲଟା କ'ଣ? ନା, ତୁମେ ମୋବାଇଲଟା ୟୁଜ୍ କରିଥିଲ। ମୁଁ କହିଲି, ଦେଖ, ମୋବାଇଲ ମୋର ଏଇଠି ସାଇଲେନ୍ସ ମୋଡ଼ରେ ଅଛି, ମୋ କାନରେ ଲାଗିଛି, ମୁଁ କଥା ହେଇନାହିଁ, ଦେଖନ୍ତୁ। ନା, ସେ କଥା ନାହିଁ, ୫ହଜାର ଫାଇନ୍ ଦିଅନ୍ତୁ।
ଠିକ ଅଛି, ଆଇନ ଅଛି।
ଆଇନ ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ବି କହିଛି।
ଯଦି ଆପଣ ଭୁଲ କରିଛନ୍ତି, ଫାଇନ ଦେବେ।
ମୁଁ ଫାଇନ୍ ଦେବି। ମୋତେ କହିଲେ, ନହେଲେ ଥାନାରେ ପୁରେଇ ଦେବୁ। ମୁଁ କହିଲି, ମୁଁ ଯିବାକୁ ପ୍ରସ୍ତୁତ ଅଛି। ତାପରେ ମୋ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ମୁହଁ ଫୁଲିଲା।
ଆପଣଙ୍କର ଏଇ ଯୋଉ ମୁହଁ ଫୁଲିଲା କେମିତି?
ଏଇ ଦି ଭାଇ ମୋତେ ବାଡ଼େଇଲେ ଭିତରକୁ ଡାକିକି। ମୋ ପବ୍ଲିକ ଭାଇମାନେ ଆସି ମୋତେ ରକ୍ଷା କରିବାରୁ ଇଏ କହୁଛନ୍ତି, ତମେ କିଏ? ସାମ୍ବାଦିକ ଭାଇମାନେ ଆସି, ତ ପବ୍ଲିକ କାହିଁ ଆସୁଛନ୍ତି? ଏମାନେ କ'ଣ କହୁଛନ୍ତି, ସେ ପୋଲିସ ଭାଇକି ଡାକିକି ତାଙ୍କୁ ଓଲଟି ଅଭିଯୋଗ ଦେଖାଉଛନ୍ତି। ଏଇ ଦୁଇ ଜଣ ମୋର ଦରକାର। ଏ ଦୁଇ ଜଣ ଯେଉଁ ଭୁଲ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆପଣ ଶୁଣନ୍ତୁ, ପୋଲିସ କମିଶନରଙ୍କ ପାଖରେ କଣ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି?
ମୁଁ ପୋଲିସ କମିଶନର ମୁଁ ଏତିକି ଅନୁରୋଧ କରିବି, ଏଇଭଳିଆ ଅଭଦ୍ର, ଅଶିକ୍ଷିତ ମୂର୍ଖମାନଙ୍କୁ ଏଠି ଯେଉଁ ଚାକିରି ଦିଆଯାଇ ଭାଣ୍ଡାମି ଚାଲିଛି, ଏମାନଙ୍କୁ ଛାଟେଇ କରାଯାଉ ଆଉ ୟାଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ।
ଯେ ପୋଲିସ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ୫୦୦୦ ଟଙ୍କା ମାଗିନୁ, ଆମେ ମୋବାଇଲ ନେଇ
ମାଗିଛନ୍ତି ଆଜ୍ଞା, ବାଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ନେଇକି ମୋତେ ଟ୍ରିଟମେଣ୍ଟ କରାନ୍ତୁ। ମୋ ଆଖିକି ବାଡ଼େଇଛନ୍ତି, ଏଠିକି ବାଡ଼େଇଛନ୍ତି, ହେଲା, ଏଇଠି ବାଡ଼େଇଛନ୍ତି। ମୋର ସାଙ୍ଗରେ ଜଣେ ଭାଇ ଆସିଥିଲେ, ମୋ ପବ୍ଲିକ ଭାଇମାନେ ଅଛନ୍ତି।
ଏଇ ପଛପଟେ କଣ ଲାଲ ହେଇଛି?
ଏଇଠି ଲାଲ, ଏଠିକି ବାଡ଼େଇଛନ୍ତି, ଏଠିକି ବାଡ଼େଇଛନ୍ତି, ଏଇ ଦୁଇ ଜଣ ବାଡ଼େଇଛନ୍ତି ଆଜ୍ଞା। ଏଇ ଦୁଇ ଜଣଙ୍କ ଫଟୋ ଉଠାନ୍ତୁ। ଇଏ ରବୀନ୍ଦ୍ର କୁମାର ଝା ଆଉ ଏ ବାବୁ କିଏ ସେ ଆଜ୍ଞା? ମୁଁ ଏଠି ଦେଖନ୍ତୁ।
ନାଇଁ ଭାଇ, ଏ କାନ ପଛପଟେ କେମିତି ଫୁଲିଛି ଆପଣଙ୍କ?
କାନ ପଛକୁ ଏଇ ବାବୁ ଏଇ ଦୁଇ ଜଣ ବାଡ଼େଇଛନ୍ତି ଆଜ୍ଞା, ଏଇ ଦୁଇ ଜଣ ବାଡ଼େଇଛନ୍ତି।
ଆମେ ବାଡ଼େଇନୁ ଆଜ୍ଞା। ଶୁଣନ୍ତୁ, ମୋ ନାଁ ହେଉଛି SI Rabindra Kumar Majhi, ଟ୍ରାଫିକ୍ PS। ସେ ମୋବାଇଲ ୟୁଜ୍ କରୁଥିଲେ। ମୋବାଇଲ ୟୁଜ୍ କଲା ସମୟରେ ଆମେ ତାକୁ, ଆମର ଟ୍ରାଫିକ୍ ପିଲା ଧରିଛନ୍ତି। ଆମେ ତାକୁ ୫୦୦୦ ଫାଇନ୍ କାଟିଲୁ। ଆମେ ରସିଦ ଦେଲା ବେଳକୁ ସେ କହୁଛନ୍ତି ଯେ ଆମକୁ ଅଭଦ୍ର ଭାଷାରେ, ଦୁଇ ଅକ୍ଷରୀ ଭାଷାରେ ଆମକୁ ଶୋଧଣା ହେଉଛି କରିକି ଦୁନିଆ ପ୍ରକାର ଭାଷା ଆମକୁ କହିଛନ୍ତି। ଆମେ ଏଠି ଗାଡ଼ିରେ ତାଙ୍କୁ ଆଣିକି ବସେଇକି PCRକୁ ଡାକିଲା ପରେ ସେ କହୁଛନ୍ତି ଆମକୁ ଆଜ୍ଞା ବାଡ଼େଇଲେ। ଆମେ ତାଙ୍କୁ ଆଜ୍ଞା ଛୁଇନୁ।
ଜଣେ ସାଧାରଣ ଲୋକ ମଧ୍ୟ ଦେଖିଛନ୍ତି।
ହଁ, ନାଇଁ, ସେ ତାଙ୍କ ସାଙ୍ଗରେ ଆସିଛନ୍ତି ଆଜ୍ଞା, ତାଙ୍କ ପିଲିୟନ। ସେ ତାଙ୍କ ଗାଡ଼ିର ପଛପଟେ ବସିକି ଆଇଛନ୍ତି। ସେ ମିଛ କଥା କହୁଛନ୍ତି, ସେ ମିଛ କଥା କହିଛନ୍ତି। ଆମେ ସେଇଠି ଆମେ ରୁମ୍ ଭିତରକୁ ଆମେ ସେଇଠୁ ଆଣିକି ଆମେ ବସେଇଲୁ। PCR ଆସିଲେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ ବୋଲିକି ଆମେ ଚିନ୍ତା କଲୁ। ଆଉ ସେ ବାବୁ ଯେଉଁ କହୁଛନ୍ତି ବାଡ଼େଇଲେ ବୋଲିକି।
ମୋବାଇଲ ଆପଣ ଛଡ଼େଇକି ରଖିଥିଲେ କି?
ନାଇଁ ଆଜ୍ଞା, ଆମେ କାହାରି ମୋବାଇଲ ଛଡ଼େଇକି ଆମେ ରଖିନୁ। ଆମେ କାହାରି ମୋବାଇଲ ଛଡ଼େଇକି ରଖିନୁ।
ତାଙ୍କର ଯୋଉ ଆଖି ରହିଛି, କାନ ପଛପଟେ।
ହଁ। ସେଇଟା କ'ଣ ହେଲା ଯେ? ନା, ସେଇଟା କ'ଣ ପ୍ରିଭିୟସ୍ କ'ଣ ହେଇଥିବ। ନାଇଁ, ସେଇଟା ଆମେ କିଛି ଜାଣିନୁ ଆଜ୍ଞା। ଆମେ ତାଙ୍କୁ ଏଠି ବସେଇଛୁ। ଆମ ଷ୍ଟାଫ୍ ଅଛନ୍ତି, ପବ୍ଲିକ ଅଛନ୍ତି, ଆପଣ ପଚାରି ପାରିବେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଲା ଫିରୋଜ ମହମ୍ମଦ, ଟ୍ରାଫିକ୍ PS 1।
ରାଜ୍ୟ ସରକାର ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି ଟ୍ରାଫିକ ସୁରକ୍ଷା ପାଇଁ, ଲୋକଙ୍କ ସୁବିଧା ପାଇଁ, କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଆସୁଛି କି ବର୍ତ୍ତମାନ ଆପଣ ଲୋକଙ୍କୁ ଫାଇନ ମାଗିଛନ୍ତି ୫୦୦୦ ଟଙ୍କା।
ଶୁଣନ୍ତୁ ଆଜ୍ଞା।
ଲୋକ ଭୁଲ କରିଛନ୍ତି, ସେ କିନ୍ତୁ ଚାଲାଣ କାଟିଛନ୍ତି।
ଶୁଣନ୍ତୁ। ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ।
ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ଆକ୍ରମଣ କରିଛନ୍ତି, ଆଉ ଭିଜୁଆଲ ମଧ୍ୟ କହୁଛି।
ନାଇଁ ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସାର୍ ଆମର ମୋବାଇଲ ୟୁଜ୍ କରିକି ଆସୁଥିଲେ। ମୋବାଇଲର ଫଟୋ ବି ଅଛି, ସବୁ ଅଛି। ଆଉ ଆପଣ ଯେଉଁ କହିଲେ ପବ୍ଲିକ, ସେ ବି ତାଙ୍କ ସହିତ ଅଛନ୍ତି। ଆସିଲେ ଯେତେବେଳେ ମୋବାଇଲରେ କଥା ହେଉଥିଲେ, ତାପରେ ସାର୍ ଶୁଣନ୍ତୁ ସାର୍, ମୋବାଇଲ ୟୁଜ୍ କରିକି ସାର୍ ଆସୁଥିଲେ, ରଖା ହେଲା। ରଖା ହେଇକି ଆମେ ସାର୍ଙ୍କୁ ଆଣିକି ଡିଟେନ୍ କଲୁ। ସେ ଖୋଳ ଗୋଟେ ଥୋଇଲେ। ତାପରେ ଯେତେବେଳେ ସାର୍ ଆମର ଫାଇନ୍ କାଟିଲେ ୫୦୦୦, ସେ କହିଲେ କି ମୁଁ ୫୦୦୦ ଆପଣଙ୍କୁ ଦେଇଛି, ଗୋଟେ ଖୋଳ ବି ଥୋଇଥିଲେ। ତାପରେ କାହାକୁ ଫୋନ୍ କଲେ, କହିଲେ ମୋଠୁ ୫୦୦୦ ନେଇଛନ୍ତି। ତାପରେ ସାର୍ କହିଲେ ମିଛ କଥା କାହିଁ କହୁଛନ୍ତି, ଆମେ PCR ଡାକୁଛୁ। PCR ଡାକିଲା ବେଳକୁ ସେ ଆସିକି ଭିତରେ ନିଜେ ବସିଲେ। ତାପରେ ଆମେ ତାଙ୍କୁ ଆସିକି ବସେଇଲୁ। ଶୁଣନ୍ତୁ, ଯେତେବେଳେ ବସେଇଲୁ ତାପରେ ସେ କହୁଛନ୍ତି ଆମେ ବାଡ଼େଇଛୁ। ଆମେ ବାଡ଼େଇବୁ କ'ଣ ପାଇଁ? ବାଡ଼େଇବୁ।